ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ କି ମୁଁ କହିବି ପିଆଜ ଓ ରସୁଣକୁ କାହିଁକି ଆମିଷ ବୋଲି କୁହାଯାଏ, ଏହାକୁ କ'ଣ ପାଇଁ ଦେବାଦେବୀଙ୍କ ପାଖରେ ଭୋଗ ଲଗାଯାଏନି। ଆସନ୍ତୁ ଜାଣିବା ଏହା ପଛର ଧାର୍ମିକ ରହସ୍ୟ। ତେବେ ଏହି ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓ ବିଷୟରେ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ। ଆମିଷ କହିଲେ ପ୍ରାୟ ମାଛ ମାଂସକୁ ବୁଝାଏ, ହେଲେ ଆପଣ ନିଶ୍ଚିତ ଜାଣିଥିବେ ଯେ ପିଆଜ ରସୁଣକୁ ଆମିଷ ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ପୂଜା ପର୍ବାଣୀରେ ରନ୍ଧା ଯାଇଥିବା ଖାଦ୍ୟରେ ପିଆଜ ରସୁଣକୁ ବାରଣ କରାଯାଇଥାଏ। ହେଲେ ଏହା ଏତେ ପରିବା ମଧ୍ୟରୁ ପିଆଜ ରସୁଣକୁ ହିଁ କ'ଣ ପାଇଁ ଆମିଷ ବୋଲି ଧରାଯାଇଥାଏ? ଏହା ପଛର ଧାର୍ମିକ ରହସ୍ୟ ଜାଣିଲେ ଆପଣ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ଏକଥା ସମୁଦ୍ର ମନ୍ଥନ ସମୟର ଅଟେ। ସମୁଦ୍ର ମନ୍ଥନରୁ ଯେତେବେଳେ ଅମୃତ ବାହାରିଲା, ତ ତାକୁ ପିଇବା ନେଇ ଦେବତା ଓ ଅସୁରଙ୍କ ମଧ୍ୟରେ ଟଣାଟଣି ହେଲା। ଆଉ ସେତିକି ବେଳେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧରି ଦେବତାମାନଙ୍କୁ ଅମୃତପାନ କରାଇବା ଉଦ୍ଦେଶ୍ୟରେ ରାକ୍ଷସମାନଙ୍କୁ ଭ୍ରମିତ କରି ଅମୃତ ବାଣ୍ଟିବା ଆରମ୍ଭ କରିଦେଲେ। ରାହୁ ନାମକ ଜଣେ ରାକ୍ଷସର ମୋହିନୀ ଉପରେ ଯେତେବେଳେ ସନ୍ଦେହ ହେଲା, ତ ସେ ଚୁପ୍ କରି ନିଜର ବେଶ ବଦଳାଇ ଦେବତାମାନଙ୍କର ଧାଡ଼ିରେ ବସିଗଲେ। ଅମୃତ ବାଣ୍ଟୁ ବାଣ୍ଟୁ ମୋହିନୀ ସେ ରାକ୍ଷସକୁ ଚିହ୍ନି ନପାରି ତାକୁ ମଧ୍ୟ ଅମୃତ ଦେଇଦେଲେ। କିନ୍ତୁ ସଙ୍ଗେ ସଙ୍ଗେ ସୂର୍ଯ୍ୟ ଓ ଚନ୍ଦ୍ର ତାକୁ ଚିହ୍ନି ପାରିବା ପରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସେ ଅସୁରର ମୁଣ୍ଡ ଗଣ୍ଡିରୁ ଅଲଗା କରିଦେଲେ। ମୁଣ୍ଡ କଟିଲା ପରେ ଅମୃତର କିଛି ବୁନ୍ଦା ରାକ୍ଷସର ମୁହଁରୁ ରକ୍ତର ସହିତ ତଳେ ମାଟିରେ ପଡ଼ିଲା, ଯେଉଁଥିରୁ ପିଆଜ ଆଉ ରସୁଣର ଉତ୍ପତ୍ତି ହେଲା। ଅମୃତରୁ ଜନ୍ମ ହୋଇଥିବାରୁ ପିଆଜ ଆଉ ରସୁଣ ଜୀବନଦାୟିନୀ ଆଉ ରୋଗନାଶକ ଅଟେ। କିନ୍ତୁ ରାକ୍ଷସର ରକ୍ତର ମିଶ୍ରଣର କାରଣରୁ ଏହା ରାକ୍ଷସୀ ଗୁଣର ସମାବେଶ ହୋଇଗଲା। ଏହା ସେବନ କଲେ ଶରୀର ରାକ୍ଷସ ଭଳିଆ ବଳିଷ୍ଠ ହୋଇଥାଏ। ଏହା ଉତ୍ତେଜନା, କ୍ରୋଧ, ହିଂସା, ଅଶାନ୍ତି ଓ ପାପ ବୃଦ୍ଧି କରିଥାଏ। ଏଥିପାଇଁ ଏହାକୁ ରାକ୍ଷସୀ ଭୋଜନ ମାନାଯାଇଥାଏ। ରୋଗନାଶକ ଓ ଜୀବନଦାୟିନୀ ହୋଇଥିଲେ ବି ଏହା ପାପକୁ ବଢ଼ାଇଥାଏ ଓ ବୁଦ୍ଧିକୁ ନାଶ କରି ଅଶାନ୍ତିର ଜନ୍ମ ଦେଇଥାଏ। ଏଥିପାଇଁ ପିଆଜ ରସୁଣକୁ ଅପବିତ୍ର ମାନି ଏହାକୁ ଧାର୍ମିକ କାର୍ଯ୍ୟରେ ପ୍ରୟୋଗ ବର୍ଜିତ ହୋଇଥାଏ। ଆଉ ତା ସହିତ କେହି ଦେବାଦେବୀଙ୍କୁ ଏହାର ଭୋଗ ଲଗାଯାଇନଥାଏ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଯେମିତି ହେଲେ ଜଣାଇବେ। ଆମ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ ଚିହ୍ନ ସବସ୍କ୍ରାଇବ୍ କରିସାରିଲା ପରେ ତା ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାନ୍ତୁ ଏବଂ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଆନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।